ଜଳ ପାଇଁ ଲୋକେ ଭୋଗୁଛନ୍ତି ନାନା ଯନ୍ତ୍ରଣା। ସ୍ୱାଧୀନତାର 76 ବର୍ଷ ପରେ ବି ପିଇବା ପାଇଁ ପାଣି ମୁନ୍ଦାଏ ମିଳୁନି। ଖରାଦିନ ସାଙ୍ଗକୁ ପାଣିର ଅଭାବରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ।
ଆମେ ପାଣି ମୁନ୍ଦା ପାଉନୁ। ସରକାରଙ୍କ ପଇସା ଥିଲେ ମଧ୍ୟ ଆମେ ପାଣି ପାଉନୁ। ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ।
ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗାଁ, ଯାହା ସ୍ୱାଧୀନତା ସଂଗ୍ରାମୀ ତଥା ପଞ୍ଚସଖାଙ୍କ ମଧ୍ୟରୁ ଦୁଇ ମହାପୁରୁଷ ପଣ୍ଡିତ ନୀଳକଣ୍ଠ ଦାସ ଏବଂ ଆଚାର୍ଯ୍ୟ ହରିହର ଦାସଙ୍କ ଐତିହାସିକ ଗାଁ। କିନ୍ତୁ ସେଠାକାର ଲୋକଙ୍କୁ ଅଣଦେଖା କରୁଛନ୍ତି ସରକାର। ସେମାନଙ୍କ ଗ୍ରାମରେ ବୋରିଂ ହୋଇ ପଞ୍ଚାୟତର ଅନ୍ୟ ଗ୍ରାମକୁ ପାଣି ଯାଉଥିଲେ ସୁଦ୍ଧା ନିଜ ଗ୍ରାମରେ ଦେଖାଦେଇଛି ପାଣି ସଙ୍କଟ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ପ୍ରଶାସନ। ଗାଁ ଭିତରେ ଥିବା ପାଣି ଟାଙ୍କି ମଧ୍ୟ ଖାଲି ପଡ଼ିଛି। ଘରମାନଙ୍କୁ ସଂଯୋଗ ହୋଇଥିବା ଟ୍ୟାବ୍ରେ ବି ଠିକ୍ ଭାବେ ପାଣି ଆସୁନାହିଁ। ଟ୍ୟାଙ୍କରେ ଯୋଗାଇ ଦିଆଯାଉଥିବା ପିଇବା ପାଣି ଉପରେ ନିର୍ଭର କରୁଛନ୍ତି ଶ୍ରୀରାମଚନ୍ଦ୍ରପୁରର ବାସୀ। କିନ୍ତୁ ଗ୍ରାମରେ ଏତେ ପରିବାର ବସବାସ କରୁଛନ୍ତି ଯେ ସମସ୍ତଙ୍କୁ ଏ ଟ୍ୟାଙ୍କର ପାଣି ନିଅଣ୍ଟ ପଡୁଛି। ଏନେଇ ଅଭିଯୋଗ କଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଗ୍ରାମବାସୀ ରାଗିଯାଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କ ପାଣି ସମସ୍ୟା ଦୂର ନ ହେବା ଯାଏଁ ସେମାନେ ଧାରଣାରୁ ଉଠିବେନି ବୋଲି କହିଥିଲେ ଗ୍ରାମବାସୀ।
ସମସ୍ୟା ଆମର ଇଏ ଆଜିର ସମସ୍ୟା ନୁହେଁ, ଏ ବହୁତ ଦିନର ସମସ୍ୟା, ବିଗତ 6 ବର୍ଷର ସମସ୍ୟା। ଆମର ପାଣି ପାଇଁ ପୁରା ହନ୍ତସନ୍ତ ହେଇଯାଉଛୁ। ଠୋପେ ବି ପାଣି ଆମର ଆସୁନି। ଟ୍ୟାପରେ ଯୋଉ ପାଣି ଦଉଛନ୍ତି, ସେ ସୁରେଇଲା ଭଳିଆ ପାଣି ଆସୁଛି ସମସ୍ତେ। ଠିକ ଅଛି ତ? ତେଣୁକି ଏଇ ସମସ୍ୟାର ସମାଧାନ ପାଇଁ ଆଜି ଆମେ ଆନ୍ଦୋଳନ କରିଥିଲୁ, ସେଥିପାଇଁକା।
ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଣି ଆସିବାକୁ ଆମ ପଞ୍ଚାୟତରେ ତଥା ଆମ ଗାଁରେ ପାଣିର ନିରାକରଣ, ପାଣି ବା ପାଣିର ଅସୁବିଧା ନିରାକରଣ ପାଇଁ ଆଜିର ଯୋଜନା ଥିଲା। ଆଜି ଆମେ ରାସ୍ତା ରୋକ କରିଥିଲୁ। ଏ ପାଣିର ସମସ୍ୟା ପ୍ରାୟତଃ ଦୀର୍ଘ ଦିନ ହେଲାଣି। ଏ ପାଣିର ଏ ସମସ୍ୟା ବହୁ ସରକାରୀ କର୍ମଚାରୀଙ୍କୁ ଆମେ ଏ ବାବଦରେ ଜଣେଇଛୁ, ବିଡିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ଜଣେଇଛୁ। ସମସ୍ତଙ୍କୁ ଜଣେଇଲା ପରେ ବି ଏ ପାଣିର ସମାଧାନ, ସୁଚାରୁ ସମାଧାନ ହେଇପାରିଲାନି।
ସେପଟେ ଧାରଣାର ଖବର ପାଇ ବିଳମ୍ବରେ ଆସି ପହଞ୍ଚିଥିଲେ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଏବଂ ବ୍ଲକ ଅଧ୍ୟକ୍ଷ। ଆନ୍ଦୋଳନରେ ବସିଥିବା ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିବା ସତ୍ତ୍ୱେ ସେମାନେ ରାସ୍ତାରୁ ହଟିନଥିଲେ। ପରେ ଆସନ୍ତା ଗୋଟେ କି 2 ଦିନ ଭିତରେ ଏହି ଜଳ ଯୋଗାଣ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ଭାଙ୍ଗିଥିଲେ ଗ୍ରାମବାସୀ। ପୁରୀ ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।